ଫୁଲ୍ ଟର୍ଚର କରାଯାଇଛି। ଯେହେତୁ ତାଙ୍କ ଭଉଣୀମାନେ ସବୁ ଆସି ଦେଖିଛନ୍ତି, ତାଙ୍କ ହାତ ଫାତ ସବୁ ବନ୍ଧା ହେଇକି ମୁହଁରୁ ବ୍ଲଡ୍ ବାହାରୁଛି, ତାକୁ ଟର୍ଚର କରାହେଇଛି।
ବିଚାରାଧୀନ କଏଦୀକୁ ପିଟି ପିଟି ମାରିଦେଲେ ପୋଲିସ ଅଫିସର। ଏତେ ମାଡ଼ ମାରିଛନ୍ତି ଯେ ମୁହଁ କାନ ଫାଟିଯିବା ସହିତ ହାତରେ ଦାଗ ବସିଯାଇଛି, ଆଉ ପାଟିରୁ ଗଳଗଳ ହୋଇ ରକ୍ତ ବାହାରୁଛି। ନିର୍ଦ୍ଧୁମ ମାଡ଼ ମାରି କଏଦୀଙ୍କୁ ମାରି ଦେଇଥିବା ପୋଲିସଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ଆମ ଘର ପୁରୀ। ମୋ ନାଁ ମହମ୍ମଦ ସାହେବ। ଆମ ଘର ପୁରୀ କୁମାରପଡ଼ା। ଇଏ ମୋର ରିଲେସନ୍ ହେବେ, ମୋର ଜଣେ ଜୋଇଁଙ୍କର ଭାଇ। ଆମ ବଡ଼ ଭାଇ ହେବେ, ତାଙ୍କ ଜୋଇଁଙ୍କର ଭାଇ। ସେ ଜୋଇଁ ମୋତେ ଯିଏ ଆମ ବଡ଼ ଭାଇ ଯାହାର ଜୋଇଁ ଇଏ, ସେ ମୋତେ ଫୋନ୍ କରି କହିଲେ, ମୋ ଜୋଇଁର ଭାଇ ପୁରୀ ମେଡ଼ିକାଲରେ ମରିଯାଇଛନ୍ତି। କାଲି କ'ଣ ସେ ଜେଲରୁ ଆସିକିରି ସେଠି ଆଣିକି ପକେଇଛନ୍ତି ମେଡ଼ିକାଲରେ, ତମେ ଟିକେ ଯାଇକି ଜଲ୍ଦି ଦେଖା ଦେଇବ। ତାପରେ ମୁଁ ଆସିକି ଶୁଣିଲା ବେଳକୁ ସେ ମରିଯାଇଛନ୍ତି। ମୁଁ କହିଲି ବଞ୍ଚିଥିଲେ କ'ଣ ଗୋଟେ କରାହବ ବୋଲି, ଆସିଲା ବେଳକୁ ସେ ମରିଯାଇଛନ୍ତି।
ବର୍ତ୍ତମାନ ମେଡିକାଲ ଆଇଲା ପରେ ତାଙ୍କୁ ଡେଡ୍ ବଡି ଦେଖିଲେ ନା ଦେଖିପାରିଲେନି?
ନାଇଁ, ଦେଖିପାରିଲିନି। ସେ ପୋଷ୍ଟମର୍ଟମ ପାଇଁ ନେଇକି ଭିତରେ ରଖିଦେଇଛନ୍ତି।
ହଁ ଆଜ୍ଞା, ସୁସ୍ଥ ଅବସ୍ଥାରେ ଭାଇକୁ ଥାନାକୁ ବାନ୍ଧି ନେଇଥିଲେ ପୋଲିସ। ହେଲେ 2 ଦିନ ନ ଯାଉଣୁ ଭାଇର ମୃତ୍ୟୁ ହେଉଛି। ଆଉ ସବୁଠାରୁ ସନ୍ଦେହ ବଢାଉଛି ହାତର ଦାଗ ଆଉ ପାଟିରୁ ବାହାରୁଥିବା ରକ୍ତ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଏ ମୃତ୍ୟୁ ସ୍ୱାଭାବିକ ନୁହେଁ, ତାକୁ ହତ୍ୟା କରାଯାଇଛି ବୋଲି ଚିତ୍କାର କରି କହୁଛନ୍ତି ମୃତକଙ୍କ ଭଉଣୀ।
ମୋ ଭାଇ ଅମୀର, ସେ ଗୁରୁବାର ଦିନ ସେ ନିଶା ଖାଏ। ନିଶା ଖାଏ ଏଇଥିପାଇଁ ତା ସ୍ତ୍ରୀ ପିଲା ତ ଛାଡିକି ପଳେଇ ଯାଇଛନ୍ତି। ଡିପ୍ରେସନ ଆସିଲେ ଯେକୌଣସି ପୁରୁଷ ବି ନିଶା ଖାଇବେ। ସେ ବି ଖାଇଛି, କାହାର ଚୋରି କରିନି, କାହା ଘରେ ବସିନି। ଏ ପୁରୀ ପୋଲିସ ଯାଇକି ତାକୁ ନେଇକି ଆସିଲେ। ଗୁରୁବାର ଦିନ ଗଲେ, ଯାଇକି ନେଇକି ଆସିଲେ। ଆଣିଲା ପରେ ବି କାହାକୁ କିଛି ଖବର ଦେଲେନି। ମୋ ମା ଗୋଟେ କିଡନୀ ଫେଲୁଅର, ମୋ ବାବା, ଦିଟା ବୁଢା ବୁଢୀ ଘରେ ରହୁଥିଲେ। ତାଙ୍କଠୁ ଯାଇ ତାକୁ ନେଇକି ଆସିଲେ। ନେଇକି ଆସିଲା ପରେ ମୁଁ ଆର ଦିନ ଖବର ପାଇଲି ମୋ ଭାଇ ପୁରୀରେ ଅଛି, ମୋ ଘରେ ବି ପୁରୀ। ତାକୁ ନେଲା ବେଳେ ସେ କହିଲା ମୋ ଘର, ମୋ ଭଉଣୀ ଘର ବାଟମଙ୍ଗଳା। ମୁଁ ଜାଣିଲା ଯେମିତି ଗଲି, ଦେଖିକି ମତେ କାନ୍ଦିଲା, କହିଲା, ମା, ମତେ ଏଠୁ କାଢିଦେ, ମୁଁ ତ ନିଶା ଖାଉଛି ଆଉ ମୁଁ ନ ଖାଇଲେ ମରିଯିବି, ଏମିତି କହିଲା। ସେ କହିଲା ପରେ ଇଏ ଲୋକ କଣ କହିଲେ, ମୁଁ କହିଲି ଦେଖ, ସେ ନିଶା ଖାଉଛି, ଚୋରି ନାରୀ କିଛି କରୁନି। ଏସ୍ଆଇ କି ହାତ ଯୋଡ଼ିଲି, ମୋର ଭାଇକି ଛାଡି ଦିଅ। ତାପରେ ସେ କହିଲେ ଘରୁ ପଇସା ପତ୍ର ସବୁ ନେଇଯାଇଛନ୍ତି। ମୋ ବାବା, ବୁଢା ବାବା, 80 ବର୍ଷ ଲୋକଟାକୁ ସାଇଡରେ ଛିଡା କରିଦେଲେ, ତମକୁ ହଲିବନି ସେଠୁ, ଏମିତି କହିଲେ। ମୋ ମା କିଡନୀ ଫେଲର, ଅଗଣାରେ ସେଇ ପିଣ୍ଡାରେ ଶୋଇଛି।
ଖବର ମୁତାବିକ ପୁରୀ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ମୃତ ଯୁବକ ପିପିଲିହାଟ ଛକର ଶେଖ ଅବଦୁଲ ଅମୀର। ଗତ ଶୁକ୍ରବାର ତାଙ୍କୁ ପୁରୀ ପୋଲିସ ପିପିଲି ପୋଲିସ ସହାୟତାରେ ବ୍ରାଉନ ସୁଗାର ବେପାର ଅଭିଯୋଗରେ ଗିରଫ କରାଯାଇଥିଲା। ଗିରଫ ସମୟରେ ଶେଖ ଅବଦୁଲ ଅମୀର ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ପୋଲିସ ତାଙ୍କୁ ବଳପୂର୍ବକ ଗିରଫ କରିବା ସହ ଘରୁ ସମସ୍ତ ଟଙ୍କା ନେଇଯାଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେ ପୁରୀ କୋଣାର୍କ ରୋଡ ସ୍ଥିତ ବାଙ୍ଗ୍ରା ଜେଲରେ ଥିଲେ। ହେଲେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ପାଖକୁ ଖବର ଆସିଥିଲା। ଖବର ପାଇ ପୁରୀ ହସ୍ପିଟାଲରେ ପହଞ୍ଚିଥିଲେ ପରିବାର ଲୋକେ। ହେଲେ ସେଠି ପହଞ୍ଚି ଦେଖିଲା ବେଳକୁ ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପୁଅର ଦେହ ସାରା ଦାଗ ଚିହ୍ନ ଥିବା ବେଳେ ପାଟିରୁ ଖାଲି ବହିଯାଉଥିଲା ରକ୍ତ, ଯାହାକୁ ଦେଖିଲେ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳିକି ପୁରୀ ଜେଲରୁ ଶେଖ ଅବଦୁଲ ଅମୀରକୁ ସଦର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିବା ସମୟରେ କିମ୍ବା ତାପରେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।